ଯୁଦ୍ଧ ମଧ୍ୟରେ ଲକଡାଉନ୍ ଭୟ। ଅଶୋକ ଚକ୍ର ସହ ନକଲି ନୋଟିସ୍। ସତ ନା ଏପ୍ରିଲ ଫୁଲ୍? ଦେଶରେ ପୁଣି ଥରେ ଲକଡାଉନ୍ ହେବାକୁ ଯାଉଛି କି? ଇରାନ ସହିତ ଚାଲିଥିବା ଯୁଦ୍ଧ ମଧ୍ୟରେ ସୋସିଆଲ ମିଡିଆରେ ଏକ ମେସେଜ ଭାଇରାଲ ହେଉଛି। ୱାର ଲକଡାଉନ୍ ନୋଟିସ୍ ଶୀର୍ଷକ ଏକ ପିଡିଏଫ୍ ସେୟାର କରାଯାଉଛି। ଏହା ଏକ ଜରୁରୀକାଳୀନ ଚେତାବନୀ ପରି ମନେ ହେଉଛି। ଅଶୋକ ଚକ୍ର ପ୍ରତୀକ ବହନ କରୁଥିବା ଏହି ଡକ୍ୟୁମେଣ୍ଟଟି ସରକାରୀ ନୋଟିସ୍ ପରି ଦେଖାଯାଉଛି। କିନ୍ତୁ ଲୋକମାନେ ଯେତେବେଳେ ଏହାକୁ ଓପନ କରିଥିଲେ, ପୁରା ସତ ସାମ୍ନାକୁ ଆସିଥିଲା। ଭାଇରାଲ ଡକ୍ୟୁମେଣ୍ଟ ଏକ ସରକାରୀ ନିର୍ଦ୍ଦେଶ ପରି ଦେଖାଯାଉଛି, ଯାହା ଲୋକଙ୍କ ମଧ୍ୟରେ ଗଭୀର ଚିନ୍ତା ସୃଷ୍ଟି କରିଥିଲା। ପିଡିଏଫ୍ରେ ଯୁଦ୍ଧ ସମ୍ବନ୍ଧୀୟ ଲକଡାଉନ୍ ଲାଗୁ କରାଯାଇଛି ବୋଲି ଲେଖା ହୋଇଛି ଏବଂ ତୁରନ୍ତ ସତର୍କତା ପାଇଁ ଅନୁରୋଧ କରାଯାଇଛି। ପ୍ରଥମ ନଜରରେ ନୋଟିସ୍ ଏତେ ବିଶ୍ୱାସଯୋଗ୍ୟ ମନେ ହେଉଛି ଯେ ସୋସିଆଲ ମିଡିଆ ୟୁଜର୍ସ ଏହାକୁ ସମୀକ୍ଷା ନକରି ଅନ୍ଧ ଭାବେ ଫରୱାର୍ଡ କରିଥିଲେ। ତେବେ ଏହି ପିଡିଏଫ୍ ଓପନ କରିବା ପରେ ସତ ପଦାକୁ ଆସିଥିଲା। ଏହା କୌଣସି ସରକାରୀ ସୂଚନା ନଥିଲା, ବରଂ ଏପ୍ରିଲ ଫୁଲ ବାର୍ତ୍ତା ସହ ଏକ ଇମୋଜି ରହିଥିଲା। ଏହା କେବଳ ଏକ ମଜା ଥିଲା, ଆଉ ଲୋକମାନେ ପ୍ରକୃତ ସତ୍ୟ ଜାଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। Bureau report, ATV Odisha live.